ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ୱାଲ୍ ପେପର୍ ବିଷୟରେ କହିବାକୁ ଯାଉଛି। ତାର ନାଁ ହେଉଛି ପାରାଲେକ୍ସ 3D ଲାଇଭ୍ ୱାଲପେପର। ସେ ୱାଲ୍ ପେପର୍କୁ ଆପଣ ଦେଖନ୍ତୁ, ଦେଖିଲା ପରେ ଆପଣ ଜାଣିବେ ଯେ କେତେ ସୁନ୍ଦର ୱାଲ୍ ପେପର୍ ସିଏ। ଠିକ୍ ଅଛି, ଆପଣ ରଖିବେ 3Dରେ, ଆପଣଙ୍କ ମୋବାଇଲରେ ଆପଣ ରଖିପାରିବେ। କାଫି ବଢ଼ିଆ ୱାଲ୍ ପେପର୍ ଇଏ। ଆପଣ ନିଜେ ଦେଖନ୍ତୁ, ତାପରେ ଜାଣନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି, ଆପଣମାନେ ଯଦି ମୋ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ପ୍ରଥମ ଥର ପାଇଁ ଯଦି ଆପଣ ଓପନ୍ କରିଛନ୍ତି, ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିରେ ଫାଇଦା କ'ଣ ହେବ କି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର୍ ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ଯେତେବେଳେ ମୁଁ ନୂଆ ନୂଆ ପ୍ରତ୍ୟେକ ଦିନ ଆପଣଙ୍କୁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ, ମୋବାଇଲ ବିଷୟରେ, କମ୍ପ୍ୟୁଟର ବିଷୟରେ ହେଉ, ଆଣ୍ଡ୍ରଏଡ଼୍ ହେଉ, iOS ହେଉ, ସବୁ ବିଷୟରେ ଆପଣଙ୍କୁ ମୋବାଇଲରେ ମିଳିଯିବ। ଆପଣ ନୂଆ ନୂଆ ଜିନିଷ ଶିଖିପାରିବେ। ହ୍ୱାଟ୍ସଅପ୍, ଫେସବୁକ୍ର ସବୁ କିଛି ନୂଆ ନୂଆ ଫିଚର୍ ଯେଉଁ ଆସୁଛି, ବେଟା ଭର୍ସନରେ ଆସୁଛି, ମୁଁ ଆପଣମାନଙ୍କୁ ସବୁ ଏଇ ଗୋଟେ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଜଣାଇଦେବି, ଦେଖାଇଦେବି। ଆପଣମାନଙ୍କୁ ନୋଟିଫିକେସନ୍ ଯିବ। କେମିତି ଯିବ ନା, ଆପଣ ସବସ୍କ୍ରାଇବ୍ କରିବା ପରେ ଡାହାଣ ପଟରେ ଯେଉଁ ବେଲ୍ ଆଇକନ୍ରେ ଯଦି ଆପଣ ପ୍ରେସ୍ କରି ଅନ୍ ରଖିବେ, ନୋଟିଫିକେସନ୍ ବେଲ୍ ଅନ୍ ରଖିବେ, ତାହେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ। ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟି। ତାର ନାଁ ହେଉଛି ପାରାଲେକ୍ସ 3D wallpaper. ଏ ଭିଡ଼ିଓର ଲିଙ୍କ୍, ଇଏ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଏଇ ଡିସ୍କ୍ରିପ୍ସନ୍ ତଳେ, ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଏ ଆପ୍ ଲିଙ୍କ୍ କରି ଗୋଟେ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆପଣ ସେଠି ଚାହିଁଲେ ଡାଇରେକ୍ଟ ଦେଖନ୍ତୁ, ଇଏ ସବୁ ବିଭିନ୍ନ ପ୍ରକାର ୱାଲପେପର୍ ଆପଣଙ୍କୁ ମିଳିଯିବ। ଆକୁ ଖାଲି ହାତ ଲଗାଇଲେ ଇଏ ଡାଉନଲୋଡ଼ ହେଇଯିବ। ଜଷ୍ଟ ଗୋଟେ 2 ସେକେଣ୍ଡରେ ଆପଣଙ୍କ ଡାଉନଲୋଡ଼ ହେଇଯିବ। ଆପଣ ଚାହିଁଲେ ଆକୁ ରଖିପାରିବେ। ବହୁତ ବଢ଼ିଆ ଲୁକ୍ ଦେବ ଆପଣଙ୍କ ମୋବାଇଲ କି। ମୋବାଇଲ ସ୍କ୍ରିନ୍ ଉପରେ ରଖିବେ, ଯିଏ ବି ଦେଖିବ କହିବ ବହୁତ ବଢ଼ିଆ ଲୁକ୍ ଇଏ। ଠିକ୍ ଅଛି, ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ଜଷ୍ଟ ଆପଣ ଟିକେ ଧ୍ୟାନ ଦେଉଥିବେ। ଏଇଟା ବହୁତ ସାରି ଜିନିଷ ଅଛି, ଆପଣ ତାକୁ ରଖିପାରିବେ। ଉଲ୍ଫ ଅଛି, ସବୁ ପ୍ରକାର ଜିନିଷ ଅଛି। ଆପଣ ଏଠୁ ଡାଉନଲୋଡ଼ କରିବେ, ଖାଲି ହାତ ଲଗାଇବେ ତ ଡାଉନଲୋଡ଼ ହେବ। ତାପରେ ଆପଣ ନିଜେ ମୋବାଇଲରେ ଆପଣ ଚଲାଇ ପାରିବେ। ଠିକ୍ ଅଛି, କାଫି ବଢ଼ିଆ ବଢ଼ିଆ ୱାଲପେପର୍ ରହିଛି ଆ ଦେହରେ। ଆପଣ ନିଜେ ଟ୍ରାଏ କରନ୍ତୁ, ଦେଖନ୍ତୁ, ଆଉ ଅଟୋମେଟିକ୍ ଆପଣ ଜାଣିଯିବେ କେତେ ସୁନ୍ଦର ୱାଲପେପର୍ ଇଏ। 3D wallpaper, ଯେଉଁଟା ଖାଲି ୱାଲପେପର୍ ନୁହେଁ, ଲାଇଭ୍ ୱାଲପେପର୍ ନୁହେଁ, ଇଏ ହେଉଛି 3D wallpaper. 3D, ଏ 3D ଗୋଟେ ଏମିତି ସିଷ୍ଟମ୍ ଯେଉଁଟାକି ଆପଣମାନେ ଯଦି ସ୍କ୍ରିନ୍ ଉପରେ ରଖୁଛନ୍ତି, 3Dରେ ସେ ହଲିବ। ଆପଣଙ୍କ ମୋବାଇଲ ଅପରେଟିଂକି ନେଇକି ସେ କାମ କରିବ। ଆପଣ ମୋବାଇଲ ଇଏ ସେନ୍ସର ମୋଡ଼ରେ, ସେନ୍ସରରେ ହିଁ, ଆ ଦେହରେ ସେନ୍ସରରେ କିଛି କନେକ୍ଟ ରହିଛି, ଯେଉଁଟାକି ସେନ୍ସର ଥ୍ରୁରେ ଇଏ କାମ କରିବ। ଆଉ ଦେଖନ୍ତୁ, କାଫି ସାରି ୱାଲପେପର୍ ରହିଛି। ଆପଣ ଯେଉଁଟା ଚୁଜ୍ କରିବେ, ଆପଣ ଚୁଜ୍ କରିକି ଆପଣ ନିଜେ ରଖିପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇଲି। ଇଏ ସବୁ ଦେଖନ୍ତୁ, ମୁଁ କେମିତି କରୁଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏ ଧର ମୁନ୍ର ୱାଲପେପର୍ ଏଇଟା ଗୋଟେ ଜଷ୍ଟ ଓକେ କରିବେ। ଓକେ କଲା ମାନେ ସେ ଅଟୋମେଟିକ୍ ଡାଉନଲୋଡ଼ ମାଗିବ। ଏଠି ଡାଉନଲୋଡ଼ ଯେତେବେଳେ ହେବ, ଇଏ ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ ଡାଉନଲୋଡ଼ ହେଇଗଲା ମାନେ ଆପଣଙ୍କର ସେ ଓକେ ହେଇଯିବ, ଆପଣଙ୍କ ମୋବାଇଲରେ ସେ ରହିଯିବ। ଆପଣ ତାକୁ ଇନଷ୍ଟଲ୍ କରିବା କିଛି ଦରକାର ନାହିଁ। ଇନଷ୍ଟଲ୍ ତ ଆପଣ ଆପ୍ଲିକେସନ୍ କରିଛନ୍ତି, ଆକୁ ଡାଉନଲୋଡ଼ କରିଦେଲା ମାନେ ଆପଣଙ୍କର ଅଟୋମେଟିକ୍ ସେ ମୋବାଇଲରେ ସେଟ୍ ଆଜ୍ ୱାଲପେପର୍ କରିକି ଦେଖେଇବ, ନହେଲେ ଓକେ କରିକି ଦେଖେଇବ। ଆପଣ ତାକୁ ହାତ ଲଗେଇଲେ ଅଟୋମେଟିକ୍ ଆପଣଙ୍କର ଡାଉନଲୋଡ଼, ସରି, ସ୍କ୍ରିନ୍ ଉପରେ ଆପଣ ରଖିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ରଖି ଗୋଟେ ଦେଖାଉଛି, ଜଷ୍ଟ ଆପଣଙ୍କୁ ଜଷ୍ଟ ଖାଲି ଦେଖିବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ବର୍ତ୍ତମାନ ହେଇଗଲା, ଡାଉନଲୋଡ଼ ହେଇଗଲା। ବର୍ତ୍ତମାନ ନେଟ୍ ଟିକେ ମୋର ସ୍ଲୋ ଅଛି। ଏଠି ଓକେ କଲା ମାନେ ଇଏ ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ସେ ରହିଯିବ। ବାସ୍, ଦେଖନ୍ତୁ, ଏଠି ଆପଣ ହାତ ଇଏ କରିବେ ତ ରହିଯିବ। ଦେଖନ୍ତୁ, ଇଏ ଚାଲୁଛି। ଦେଖନ୍ତୁ, ଏଠି ସେଟ୍ କରିବେ ତ ଆପଣଙ୍କର ସେଟ୍ ଆଜ୍ ୱାଲପେପର୍ ଆପଣ ସିଧା ଆପଣଙ୍କର ଉପରେ ସେଟ୍ ହେଇଯିବ। ଦେଖନ୍ତୁ, ସେଟ୍ ହେଇଯାଇଥିବ। ସେଟ୍ ଆଜ୍ ୱାଲପେପର୍ ଆପଣ କରିବେ, ଏଠି ତଳେ ଦେଇଛି ସେଟ୍ ଆଜ୍ ୱାଲପେପର୍ କରିବେ, କଲା ମାନେ ଅଟୋମେଟିକ୍ ସେ ଆପଣଙ୍କ ମୋବାଇଲରେ ସିଲେକ୍ଟ ହେଇଯିବ। ଦେଖନ୍ତୁ, ମୁଁ ବ୍ୟାକ୍ କରିକି ଯାଉଛି। ବ୍ୟାକ୍ କରି ଗଲା ପରେ ଏଇ ଦେଖନ୍ତୁ, ହେଇଗଲା, ସିଲେକ୍ଟ ହେଇଗଲା। ଇଏ ଦେଖନ୍ତୁ, ବର୍ତ୍ତମାନ ମୁନ୍ ପୁରା ଚାଲିଛି, ସେଠି ଆଉ ଜଣେ ଛିଡ଼ା ହେଇଛି, ଚାଲିଛି, ଆପଣ ଦେଖିପାରୁଥିବେ। ଆହୁରି କିଛି, ଆଉ ବହୁତ ସାରି କିଛି ଅପସନ୍ସ ଆ ଦେହରେ ରହିଛି। ବହୁତ ପାୱାରଫୁଲ୍ 3D effect ଆ ଦେହରେ ସବୁ ରହିଛି। ଆପଣ ଚାହିଁଲେ ଏଠୁ ଡାଇରେକ୍ଟ କରିପାରିବେ। ଠିକ୍ ଅଛି, ବହୁତ ସାରା ଜିନିଷ ଅଛି। ଆପଣ ଯାହା ବି ରଖିବା କଥା ଏଠି ରଖିପାରିବେ। ନିଆଁ ବି ଜଳୁଥିବ ଅଛି। ଠିକ୍ ଅଛି, ଆକୁ ବି କରିପାରିବେ। ବହୁତ ସାରା ଜିନିଷ ଆପଣ ରହିଛି, ଆପଣ ନିଜେ ଦେଖିନିଅନ୍ତୁ। ଆପଣଙ୍କର ଚୁଜ୍ ଅନୁସାରେ ଆପଣ ଯେତିକି ଚାହୁଁଛନ୍ତି, ଯେଉଁ ଆପ୍ଲିକେସନ୍, ଯେଉଁ ୱାଲପେପର୍ ଆପଣ ଚାହୁଁଛନ୍ତି, ଆପଣ ତାକୁ ରଖିପାରିବେ।
ତା ଦେହରେ କିଛି ପେ ଆପ୍ଲିକେସନ୍, ପେ ୱାଲପେପର୍ ଅଛି, ଯେଉଁଟାକି ପେ କରିବାକୁ ପଡ଼ିବ। କାଫି ବଢ଼ିଆ ଜିନିଷ ଅଛି। 10 ଟଙ୍କା ଦେଲେ ସେଇଟା ଆସିବ। 10 ଆପଣ ଯଦି ଚାହୁଁଛନ୍ତି ରଖିବା କଥା ରଖିବେ, ନହେଲେ ନାହିଁ। ଠିକ୍ ଅଛି। ଇଏ ଦେଖନ୍ତୁ, ଇଏ ସବୁ ଆସୁଛି, ଇଏ ବି ଗୋଟେ ଆସୁଛି, ଆକୁ ବି ସେଟ୍ କରିପାରିବେ। ଠିକ୍ ଅଛି। ବହୁତ ସାରା ଜିନିଷ ଅଛି, ଆପଣ ରଖିପାରିବେ। ଆପଣ ନିଜେ ଦେଖନ୍ତୁ, ଇଏ ମୁନ୍ ବି ଅଛି, ଇଏ ବହୁତ ସନ୍ ବି ଅଛି, ମୁନ୍ ବି ଅଛି, ବହୁତ ସାରି ଏର୍ଥ ବି ଅଛି, ପ୍ଲାନେଟ୍ର ସବୁ ଜିନିଷ ଆ ଦେହରେ ରହିଛି, ଆଉ ସୁପର ହିରୋଙ୍କର ବି ରହିଛି। ଆପଣ ନିଜେ ଚୁଜ୍ କରନ୍ତୁ, ଚୁଜ୍ କରିକି ଆପଣ ମୋବାଇଲ ସ୍କ୍ରିନ୍ ଆପଣ ରଖନ୍ତୁ, ଅଟୋମେଟିକ୍ ଆପଣ ଜାଣିଯିବେ। ଦେଖନ୍ତୁ, ଇଏ ଦେଖନ୍ତୁ, ଏଇ ମୁନ୍ ଚାଲିଛି। ମୋତେ ତ ଏଇ ସନ୍ର ଇଏଟା ତ ବହୁତ ବଢ଼ିଆ ଲାଗୁଛି। ଏଠି ଆକୁ ସେଟ୍ କରିଦେଉଛି ମୁଁ। ଏହାକୁ ସେଟ୍ କଲା ମାନେ ଇଏ ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ରହିଯିବ। ଠିକ୍ ଅଛି, ମୋବାଇଲରେ ରହିଗଲା। ମୁଁ ଆପଣଙ୍କୁ କରିକି ଦେଖେଇଲି। ଆହୁରି କାଫି ଜିନିଷ ସବୁ ଅଛି। ଏଇ ଦେଖନ୍ତୁ, ବହୁତ 3D effect ରହିଛି। ଆପଣ ଏଠୁ ଚାହିଁଲେ ଏଠି ଆପଣ ନିଜେ ରଖିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, କିଛି ଆପଣଙ୍କ ମୋବାଇଲରେ ପ୍ରୋବ୍ଲେମ୍ ହେଉନି, କାହିଁକିନା ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ ନିହାତି ଥିବ, ଆଣ୍ଡ୍ରଏଡ଼୍ର ସ୍ମାର୍ଟଫୋନ୍ ନିଶ୍ଚିନ୍ତ ଥିବ, ସେଇଥିରେ ଆପଣ ତାକୁ ରଖିପାରିବେ। ଠିକ୍ ଅଛି, ରଖିପାରିବେ ଆରାମସେ। ଆପଣ କେତେବେଳେ ବି ଚାହିଁଲେ ଆପଣ ଚେଞ୍ଜ କରିପାରିବେ, ଯାହା ଆପଣଙ୍କର ଇଚ୍ଛା ବି ଆପଣ ଚେଞ୍ଜ କରିପାରିବେ। ଆପଣ ତାକୁ ରଖିପାରିବେ, ସେ ମୋବାଇଲ ସ୍କ୍ରିନ୍ ଉପରେ ଆପଣ ରଖିଦେଇପାରିବେ। ଠିକ୍ ଅଛି। ଇଏ ବି ହେଇ ଦେଖନ୍ତୁ, ମୁଁ ଫେର ବ୍ୟାକ୍ ଯାଇକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଏ ସନ୍ ବି ରହିଯାଇଛି। ଦେଖନ୍ତୁ, ଆପଣ ମୋବାଇଲ ଚଲେଇବେ, ମୋବାଇଲ ଚଲେଇଲା ମାନେ ଇଏ ଅଟୋମେଟିକ୍ ମୋବାଇଲ ସେନ୍ସର ଅନୁସାରେ ଇଏ ଯିବ, ଚାଲିବ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ କେମିତି ସେ 3Dରେ ଚାଲୁଛି। ବାସ୍, କେବଳ ଏଇଥିପାଇଁ ଥିଲା। ଆ ଦେହରେ କାଫି କିଛି ବଢ଼ିଆ ଜିନିଷ ଆ ଦେହରେ ରହିଛି, ଯେଉଁଟାକି ଆପଣ ନିଜେ ସେଠି କରିପାରିବେ। ଦେଖନ୍ତୁ, ଆପଣ ଚୁଜ୍ କରନ୍ତୁ, ଆପଣଙ୍କର ଯେଉଁଟା ସିଲେକ୍ଟ କରିବେ, ଯେଉଁଟାକୁ ସିଲେକ୍ଟ କରି ତାକୁ ଡାଉନଲୋଡ଼ କରିନେବେ। 2 ସେକେଣ୍ଡରେ ଡାଉନଲୋଡ଼ ହେଇଯିବ। ତାପରେ ଆପଣଙ୍କ ମୋବାଇଲ ଆପଣ ରଖିପାରିବେ। ଠିକ୍ ଅଛି। ବାସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏହି ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଡାହାଣ ପଟରେ ତଳେ। ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇ ଟାଇପ୍ର ନୂଆ ନୂଆ ଟେକ୍ନିକାଲ୍ ଆଉ ନୂଆ ନୂଆ ଫିଚର୍, ନୂଆ ନୂଆ ଅପସନ୍ସ ଆଉ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।